ନୟାଗଡ଼ ମା ବୈଷ୍ଣୋଦେବୀ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଝଡ଼ ବର୍ଷା ଓ ଅନ୍ଧାରର ସୁଯୋଗ ନେଇ ଲୁଟି ନେଲେ ମାଙ୍କର 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ସେପଟେ ରାଜଧାନୀରେ ମୋବାଇଲ ଦୋକାନ ସଟର ତାଡ଼ି 15 ଲକ୍ଷ ଟଙ୍କାର ଦାମୀ ମୋବାଇଲ ଚୋରି। ରାଜଧାନୀ ରାସ୍ତାରେ ମାଖେନା ହାତୀ। ଭୁବନେଶ୍ୱର ଭରତପୁର ମାଣିମୁହ ଅଞ୍ଚଳରେ ହାତୀ ବୁଲୁଥିବା ଦେଖି ଆତଙ୍କିତ ଲୋକେ ଖାଦ୍ୟ ଅନ୍ୱେଷଣରେ ଚନ୍ଦକା ଜଙ୍ଗଲରୁ ପଳାଇ ଆସିଥିବା ସୂଚନା। ହାତୀକୁ ସୁରକ୍ଷିତ ଭାବେ ଚନ୍ଦକା ପଠାଇଲା ବନ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହ କାଳବୈଶାଖୀର କରାଳ ରୂପ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ଘର ଉପରେ ଗଛ ପଡ଼ି ଅଳ୍ପକେ ବର୍ତ୍ତିଲେ 10 ଲୋକ। ସାନଖେମୁଣ୍ଡିରେ ଦୋକାନ ଉପରେ ପଡ଼ିଗଲା ଗଛ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ କୁଆପଥର ମାଡ଼ରେ ଭାଙ୍ଗିଲା ଘରର ଛାତ। ଦଶପଲ୍ଲା କୁଆଁରିଆ ଡ୍ୟାମ୍ରେ ବୁଡ଼ି ଯାଇଥିବା ଜଣଙ୍କର ମୃତଦେହ ଉଦ୍ଧାର। ମୃତକ ଓଡ଼ସର ଗାଁର ବୋଲି ସୂଚନା। ଗତକାଲି ମାଛ ଧରିବାକୁ ଯାଇ ବୁଡ଼ି ଯାଇଥିଲେ ଦୁଇ ସାଙ୍ଗ। ଏବେ ବି ନିଖୋଜଙ୍କ ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୁଣି ବଢ଼ିଲା gas rate. 19 KG commercial gas cylinder ଦର 993 ଟଙ୍କା ବୃଦ୍ଧି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 3071 ଟଙ୍କା 50 ପଇସା। ଅପରିବର୍ତ୍ତିତ ରହିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଇପିଏଫ୍ ପେନ୍ସନଧାରୀଙ୍କ ପାଇଁ ଶୁଭ ଖବର। ଇପିଏଫ୍ ପେନ୍ସନ 1000ରୁ ବଢ଼ି ହୋଇପାରେ 7500 ଟଙ୍କା। 7.5 ଗୁଣା ବଢ଼ାଇବାକୁ ପ୍ରସ୍ତାବ। ସେପଟେ ଅନୁମୋଦନ ଅପେକ୍ଷାରେ ଖାତାଧାରୀଙ୍କ ପାଇଁ 8.25% ସୁଧ ଏବଂ ସହଜରେ ଟଙ୍କା ଉଠାଣ ପାଇଁ ଏଟିଏମ୍ ବ୍ୟବସ୍ଥା। ଏଥର ଡରିବେ ହସିବେ ଦର୍ଶକ। ପରଦାକୁ ଆସିବ ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ଓଡ଼ିଆ ହରର କମେଡି ଫିଲ୍ମକୁ ନେଇ ଜବରଦସ୍ତ ଉତ୍ସାହ। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ multi star cast cinema, real experience ସହ ଟ୍ୱିଷ୍ଟକୁ ଅପେକ୍ଷା।